ଜୟ ଜଗନ୍ନାଥ। ଆମେରିକା ଯାତ୍ରାର ଏକ ନୂଆ ଅଧ୍ୟାୟ। ବୁଲିବାକୁ କାହାକୁ ବା ଭଲ ନ ଲାଗେ? ନିତିଦିନିଆ ଦିନଚର୍ଯ୍ୟାର ଏକ ସୁନ୍ଦର ବ୍ୟତିକ୍ରମ। ତେବେ ଡେରି କାହିଁକି? ଚାଲନ୍ତୁ ବାହାରି ପଡ଼ିବା ନୂଆ ନୂଆ ଜାଗା ଦେଖିବା ପାଇଁ, ଆମେରିକାକୁ ତାର ତାର କରି ବୁଝିବା ପାଇଁ। ପ୍ରଥମେ ଯିବା ଗ୍ରାଣ୍ଡ ଟିଟନ୍ ନ୍ୟାସନାଲ ପାର୍କ। ଆମେରିକାର ୱାୟୋମିଂ ଷ୍ଟେଟ୍ରେ ଥିବା ଏହି ନ୍ୟାସନାଲ ପାର୍କଟି ନେଚର ଲଭର ଓ ଆଉଟଡୋର ଏନ୍ଥୁସିଆଷ୍ଟ ଉଭୟଙ୍କୁ ଖୁବ୍ ଆନନ୍ଦ ଦେଇଥାଏ। ୱାୟୋମିଂରେ ଅବସ୍ଥିତ ରକି ପର୍ବତମାଳାର ପାଦଦେଶରେ ବିସ୍ତୃତ ଘନ ଅରଣ୍ୟ, ଉପତ୍ୟକା, ଝରଣା, ଜଳପ୍ରପାତରେ ପୂର୍ଣ୍ଣ ଏହି ଅଞ୍ଚଳରେ ଝିଲମିଲ କରୁଥିବା ବଡ଼ ବଡ଼ ଗ୍ଲାସିୟର ଗ୍ରାଣ୍ଡ ଟିଟନ୍ ଓ ପର୍ବତ ରେଞ୍ଜର ସର୍ବୋଚ୍ଚ ଶିଖରଟିକୁ ଖୁବ୍ ସୁନ୍ଦର କରି ତୋଳି ଧରିଛି। ଏଠି ପୂରି ରହିଛନ୍ତି ଜଙ୍ଗଲୀ ଜୀବଜନ୍ତୁ ଯଥା ଏଲ୍କ, ଭାଲୁ ଓ ହରିଣ। ପର୍ବତାରୋହୀ ଓ ବାଇକରମାନଙ୍କର ପ୍ରିୟ ଏ ନ୍ୟାସନାଲ ପାର୍କରେ ଦିଶନ୍ତି ଅନେକ ରାଞ୍ଚ, ଯେଉଁଠି ଘୋଡ଼ାଶାଳ ମେଣ୍ଟେନ୍ କରି, ଘୋଡ଼ା ଚଢ଼ି, ପଶୁପାଳନ ଓ ଫାର୍ମିଂ କରି, ଘୋଡ଼ା ରେସ୍ ଆୟୋଜନ କରି ଅଧିବାସୀମାନେ ଜାଗାଟିକୁ ଟୁରିଷ୍ଟ ଆଟ୍ରାକ୍ସନ୍ କରିଦେଇଛନ୍ତି। ୱାୟୋମିଂ ଷ୍ଟେଟ୍ ପରେ ଆମେରିକାର ୱାଇଲ୍ଡ ୱେଷ୍ଟ ରିଜନରେ ଆମେ ଆଉ କିଛି ଷ୍ଟେଟ୍ସ ପାଇବା, ଯେମିତି ୟୁଟା, ଆଇଡାହୋ, ନର୍ଥ ଓ ସାଉଥ ଡାକୋଟା ଓ ମଣ୍ଟାନା। ଏ ଷ୍ଟେଟ୍ମାନଙ୍କ ଭିତର ଦେଇ ରକି ମାଉଣ୍ଟେନ୍ସ ଯାଇଛି। ରକିର ଭୂମିକା ସେସବୁ ଅଞ୍ଚଳର ଦୁର୍ବାର ଓ ବିସ୍ଫୋଟକ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରଚୁର ଭାବରେ ଗୁରୁତର। 50ରୁ 80 ମିଲିୟନ ବର୍ଷ ଆଗରୁ ଗଢ଼ି ଉଠିଥିବା ଏ ରକି ପର୍ବତ ଲମ୍ବି ଯାଇଛି 4800 କିଲୋମିଟର ଘେରି କାନାଡ଼ାର ବ୍ରିଟିଶ କଲମ୍ବିଆଠୁ ଆମେରିକାର ନ୍ୟୁ ମେକ୍ସିକୋ ଷ୍ଟେଟ୍ ଯାଏଁ। ଏଠି ଦେଖାଯାଏ ବିବିଧ ୱାଇଲ୍ଡ ଲାଇଫ୍, ଭରପୁର ପ୍ରାକୃତିକ ସମ୍ପଦା ଓ ସ୍ଥାଣୁ କରିଦେଲା ପରି ସୌନ୍ଦର୍ଯ୍ୟ। ତୁନ୍ଦ୍ରାଠୁ ନେଇ ଘଞ୍ଚ ଜଙ୍ଗଲ ଯାଏଁ ଲମ୍ବି ଯାଇଥିବା ଏ ରକିସ୍ର ତୁଷାର ଶିଖରରୁ ଆମେରିକାର ଅନେକ ନଦ ନଦୀ ଉଦ୍ଗମ ହେଇଛନ୍ତି। ଲେକ୍ ଟାହୋ। କ୍ୟାଲିଫର୍ଣ୍ଣିଆ ଓ ନେଭାଡା ଭିତରେ ପ୍ରାୟ 200 ମିଲିୟନ ବର୍ଷ ଆଗରୁ ଗ୍ଲାସିୟରମାନଙ୍କର ବରଫ ତରଳି ତରଳି ଗଢ଼ି ଉଠିଛି ଏହି ହ୍ରଦ ଲେକ୍ ଟାହୋ। ଶାନ୍ତ, ମନୋରମ, ବିରାଟ ଏହି ଲେକ୍ଟିର ଚାରିପଟେ ପାହାଡ଼ ଆଉ ଜଙ୍ଗଲ। ଶୀତଦିନେ ପାହାଡ଼ମାନେ ଆବୃତ ହୋଇଯାଆନ୍ତି ବରଫ ଚଟାଣରେ ଆଉ ପରିଣତ ହେଇଯାଆନ୍ତି ଉତ୍କୃଷ୍ଟ ସ୍କିଇଂ କ୍ଷେତ୍ରରେ। ଖରାଦିନେ ପାହାଡ଼ ଚଢ଼ା ଆଉ ଜଳ ସ୍ପୋର୍ଟସ। ଭିଜିଟର ମାନେ ରହିବା ପାଇଁ ଗଢ଼ି ଉଠିଛି ଅନେକ ଫ୍ଲାଶି ହୋଟେଲ ଆଉ ଅଛି ଅନେକ କ୍ୟାସିନୋ ଓ ସ୍କି ରିଜର୍ଟସ୍। କାର୍ଲସବ୍ୟାଡ କ୍ୟାଭର୍ନସ୍। ନ୍ୟୁ ମେକ୍ସିକୋ ଷ୍ଟେଟ୍ରେ ଥିବା ଓ ୟୁନେସ୍କୋ ୱାର୍ଲଡ ହେରିଟେଜ୍ର ଏ ଅପୂର୍ବ ସାଇଟ୍ଟି ପ୍ରକୃତିରେ ରଚି ଦେଇଥିବା ରହସ୍ୟମୟ ଚାରୁକଳାର ଏକ ଜ୍ୱଳନ୍ତ ନିଦର୍ଶନ। ଏଠିକୁ ବୁଲିଗଲେ ଲାଗେ ଯେମିତି ଗହିରୀ ପାତାଳ ନଗରୀରେ ପଶିଗଲେ। ଲକ୍ଷ ଲକ୍ଷ ବର୍ଷ ଧରି ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗମାଇଟ୍ ଝରି ଝରି ଆପେ ଆପେ ହେଇଯାଇଛନ୍ତି ଭବ୍ୟ ଓ ବିଶାଳ ହଲ୍। ଝାଡ଼, ଫାନୁ, ସ୍ତମ୍ଭ, ଲିଙ୍ଗ, ଗୁମ୍ଫା ଓ କନ୍ଦରା। ପ୍ରାୟ 200 ସରିକି ଗୁମ୍ଫା ଓ ଅନେକ ସୁଡ଼ଙ୍ଗ। ଉପରର ଧୀମା ପ୍ରତିଫଳିତ ସୂର୍ଯ୍ୟକିରଣ ଓ ଭିତରର ଅନ୍ଧାର ଆଲୁଅର ଖେଳରେ ଏ ଲାଗେ ଏକ ବଡ଼ ରହସ୍ୟପୁରୀ ପାତାଳ ପରି। ଭୂଇଁ ତଳେ ହଜାର ହଜାର ଲାଇମଷ୍ଟୋନର ପ୍ରାକୃତିକ ଶିବଲିଙ୍ଗ। ଭୂତଳର ଏ ରହସ୍ୟମୟ ପାତାଳ ନଗରୀ ଲାଗେ ନା ଜମା ଏ ପୃଥିବୀର, ବରଂ ଲାଗେ କାଳ୍ପନିକ କାହାଣୀର ଗୋଟିଏ ମଞ୍ଚ। କ୍ୟାନନ୍ ବିଚ୍। ଅରେଗାଁ ଷ୍ଟେଟ୍ର ଲମ୍ବା ଉପକୂଳରେ ଏକ ସୁନ୍ଦର କୋଷ୍ଟାଲ ସହର କ୍ୟାନନ୍ ବିଚ୍। ଅରେଗାନ ଉପକୂଳ ପ୍ରଶାନ୍ତ ମହାସାଗର ସମୁଦ୍ରରେ ଗୋଟିଏ ତୋପ ବୋଝା ଜାହାଜ ବୁଡ଼ି ଯାଇଥିଲା ଓ ସେଥିରୁ ଗୋଟିଏ ତୋପ ଭାସି ଭାସି ଆସି ଏଠି ଲାଗିଯାଇଥିଲା ଓ ପରବର୍ତ୍ତୀ ସମୟରେ ଜାଗାର ନାମକରଣ ବି କରିଦେଇଥିଲା। ଏଇ ବିଚ୍ରେ ଦେଖାଯାଏ ଗୋଟାଏ ସମୁଦ୍ର ଭିତରୁ ଉଠି ଆସିଥିବା ବିରାଟ ପଥର ଖଣ୍ଡ, ଯିଏକି ଦେଖିବାକୁ ପାଳଗଦା ପରି। ୟାର ମୁନିଆ ମୁଣ୍ଡିଆ ଉପରେ ଭରା ଉପକୂଳ, ବିଚ୍ ଓ ସୁନ୍ଦର ସୁନ୍ଦର ସନସେଟ୍ର ଦୃଶ୍ୟ ଦେଖିବା ପାଇଁ ଆଉ ସି ସର୍ଫିଂ କରିବା ପାଇଁ ବହୁତ ଟୁରିଷ୍ଟ ଏଠିକି ଆସିଥାନ୍ତି। ଆଉଟର ବ୍ୟାଙ୍କସ୍, ନର୍ଥ କ୍ୟାରୋଲିନା ଉପକୂଳର ଏକ ଦ୍ୱୀପମାଳାର ନାଁ ଆଉଟର ବ୍ୟାଙ୍କ। ଏଠି ଦିଶେ ମସୃଣ ବିଚ୍, ପୁରୁଣା ସମୟର ବତିଘରମାନ, ପ୍ରଚୁର ୱାଇଲ୍ଡ ଲାଇଫ୍ ଓ ସାମୁଦ୍ରିକ ଲାଇଫ୍। ଏଠିକା ଛୋଟ ଛୋଟ ସି ସାଇଡ୍ ଟାଉନମାନଙ୍କୁ ଟୁରିଷ୍ଟ ଆସନ୍ତି ସର୍ଫିଂ, କାୟାକିଂ ବା ବୋଟିଂ ପାଇଁ ଓ ବିଚ୍ ମାନଙ୍କରେ ଘୋଡ଼ା ଦୌଡ଼ କରିବା ପାଇଁ। ଅନେକ ବର୍ଷ ତଳେ ଏଠି ଜଳଦସ୍ୟୁମାନଙ୍କର ଉତ୍ପାତ ଚାଲିଥିଲା। ତେବେ ଜଳଦସ୍ୟୁ ଓ ଜାହାଜ ବୁଡ଼ାରୁ ବି ଏକ ରହସ୍ୟମୟ ଘଟଣା ଘଟିଯାଇଥିଲା 1580ରେ, ଯେତେବେଳେ ଏଠିକା ଅଧିବାସୀମାନେ ଏକା ସାଙ୍ଗରେ ରହସ୍ୟମୟ ଭାବେ ନିଖୋଜ ହେଇଯାଇଥିଲେ। ଶହ ଶହ ବର୍ଷର ନିସ୍ତବ୍ଧତା ପରେ 1903ରେ ଅର୍ଭିଲ ଓ ୱିଲବର ରାଇଟ୍, ଯାହାଙ୍କୁ ରାଇଟ୍ ବ୍ରଦର୍ସ କୁହାଯାଏ, ଏହି ଶାନ୍ତ ସ୍ନିଗ୍ଧ ବିଚ୍କୁ ସମାନ ପବନର ବେଗ ଦେଖି ବାଛିଥିଲେ ତାଙ୍କର ପ୍ରଥମ ଉଡ଼ାଜାହାଜ ଉଡ଼େଇବା ପାଇଁ। ଆଜି ଆଉଟର ବ୍ୟାଙ୍କସରେ କିଲ୍ ଡେଭିଲ୍ସ ହିଲ୍ସରେ ରାଇଟ୍ ବ୍ରଦର୍ସଙ୍କର ନ୍ୟାସନାଲ ମ୍ୟୁଜିୟମ ଗଢ଼ା ହେଇଛି, ଯେଉଁଠି ରଖାହେଇଛି ରାଇଟ୍ ଫ୍ଲାୟର୍ସର ଏକ ରେପ୍ଲିକା। ଆର୍ଚ ନ୍ୟାସନାଲ ପାର୍କ ଆମେରିକାର ୟୁଟା ଷ୍ଟେଟ୍ରେ 76,000 ଏକର ଉପରର ଏକ ଅଞ୍ଚଳରେ ଦେଖିବା ପ୍ରକୃତି ରଚି ଦେଇଥିବା ଆଉ ଗୋଟିଏ ଆଶ୍ଚର୍ଯ୍ୟ। ଲକ୍ଷ ଲକ୍ଷ ବର୍ଷ ଧରି ମାଟି, ପାଣି ଆଉ ପବନର ସମ୍ମିଶ୍ରଣରେ ପ୍ରକୃତି ଖେଳ ଖେଳରେ ରଚି ଦେଇଛି ନାଲିଆ ସ୍ୟାଣ୍ଡଷ୍ଟୋନ୍ ମାଟିର 2000 ପାଖାପାଖି ଅପୂର୍ବ ତୋରଣମାନ। ଏଇ ଜାଗାଟିକୁ ଆମେରିକାର ମୋଷ୍ଟ ଫଟୋଗ୍ରାଫ୍ଡ ଏରିଆ କୁହାଯାଏ। ଟିଭି, ଫିଲ୍ମସ୍, ଆଡ୍ସ ଓ ମ୍ୟାଗାଜିନ୍ରେ ଆମେ ଲାଲ ରଙ୍ଗର ପଥରର ଏଇ ତୋରଣମାନଙ୍କୁ ଅନେକ ବାର ଦେଖିଛେ। ଏଠି ପର୍ବତାରୋହଣ କରିବା ପାଇଁ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଓ ନକ୍ଷତ୍ର ବିମଣ୍ଡିତ ଆକାଶ ଦେଖିବା ପାଇଁ ଟୁରିଷ୍ଟ ଆବେଗର ସହ ଆସି ପହଞ୍ଚି ଯାଇଥାନ୍ତି। ଡେଥ୍ ଭ୍ୟାଲି ନ୍ୟାସନାଲ ପାର୍କ କ୍ୟାଲିଫର୍ଣ୍ଣିଆ ଓ ନେଭାଡାର ମଝିରେ ଅଛି ପୃଥିବୀର ସବୁଠୁ ଗରମ ଓ ଶୁଷ୍କ ଜାଗା। ଖାଲି ମୁନିଆ ପାହାଡ଼, ସ୍ତୂପ ସ୍ତୂପ ବାଲିଗଦା ଓ ଗଭୀର ଘାଟି ଓ ଉପତ୍ୟକା। ଆମେରିକାର ସବୁଠୁ ନିମ୍ନତମ ସ୍ଥାନ ବ୍ୟାଡ୍ ୱାଟର ବେସିନ୍। ଖୋଲା ଆକାଶର ତାରକା, ନକ୍ଷତ୍ର ଓ ଧୂମକେତୁ ଦେଖିବା ପାଇଁ ଟୁରିଷ୍ଟ ଏଠିକି ଆସିଥାନ୍ତି। ଏକ ସଂଶୟମୟ ଭୀତିପୂର୍ଣ୍ଣ ଜାଗା। ଏହି ଡେଥ୍ ଭ୍ୟାଲିରେ ମିଳେ ଅନେକ ନିଆରା ଓ ସ୍ପେଶାଲ କ୍ୟାକ୍ଟସ୍ ଭେରାଇଟି, ଯିଏକି କଳ୍ପନାର ବାହାରେ। ମ୍ୟାକିନକ୍ ଆଇଲ୍ୟାଣ୍ଡ, 1800 ଶତାବ୍ଦୀର ଇଂଲଣ୍ଡ। ସେ ଘୋଡ଼ାଗାଡ଼ି, ବତିଖୁଣ୍ଟ, ବତିଘର, ମାର୍ବଲ ମୂର୍ତ୍ତି ଓ ବଡ଼ ବଡ଼ ଭିକ୍ଟୋରିଆନ ଷ୍ଟାଇଲ ଘର। ସମୟର ଆବାଗମନର ସୁଅକୁ ଓଲଟ କରି କିଛି ଶହ ବର୍ଷ ଡେଇଁ ପହଞ୍ଚିଯିବା ମ୍ୟାକିନାକ୍ ଦ୍ୱୀପରେ। ହ୍ୟୁରନ୍ ହ୍ରଦ କୂଳରେ ଅପର ଓ ଲୋଅର ମିଶିଗନ ଭିତରେ ଅଛି ଏଇ ମ୍ୟାକିନାକ୍ ଆଇଲ୍ୟାଣ୍ଡ। ଅତୀତରେ ଏଇଟା ଥିଲା ଫର୍ ଟ୍ରେଡିଂ ପୋଷ୍ଟ ବା ବନ୍ୟଜନ୍ତୁଙ୍କୁ ଶିକାର କରି ତାଙ୍କ ଚମଡ଼ାକୁ ହ୍ୟୁରନ୍ ହ୍ରଦରେ ବହେଇ ଦେଇ ଯାଉଥିଲା ଓ ପାଣି ସ୍ରୋତରେ ସେମାନେ ଭାସି ଭାସି କୂଳରେ ଲାଗିଲା ବେଳେ ଚମଡ଼ା ବ୍ୟବସାୟୀ ତାକୁ ଉଦ୍ଧାର କରି ନେଉଥିଲେ। ଆଜି ଏହି ଦ୍ୱୀପରେ ଏ ଭିକ୍ଟୋରିଆନ ଚାର୍ମଟି ସଂରକ୍ଷିତ ରଖିବା ପାଇଁ ଏଠି ଅଟୋମୋବିଲ ଚଳାଚଳ ନିଷେଧ କରାଯାଇଛି। ଅତୀତରେ ଲୋହିତ ଭାରତୀୟଙ୍କ ଉପାସ୍ୟ ଏ କ୍ଷେତ୍ରଟି ଥିଲା। ଆଜି ଭିକ୍ଟୋରିଆନ କୋଚରେ ବୁଲି ଆର୍ଚ ରକ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଫୋର୍ଟ ମ୍ୟାକିନେକ୍ ଦେଖିବା ପାଇଁ ଟୁରିଷ୍ଟଙ୍କର ଭିଡ଼ ଲାଗି ରହେ। ଏଠି ଥିବା 1887ରେ ନିର୍ମିତ ଗ୍ରାଣ୍ଡ ହୋଟେଲ ଏ ଦ୍ୱୀପଟିର ସବୁଠୁ ଆକର୍ଷଣୀୟ ବିଷୟ। ଆମ ଯାତ୍ରାଟିକୁ ଏଇଠି ବିରାମ ଦେବା। ନିକଟରେ ଦେଖାହେବ, ଅପେକ୍ଷା ରହିଲା। ଆଶା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି। ଯଦି ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଖୁବ୍ ଶୀଘ୍ର ବାହାରି ଯିବା ନୂଆ ପଥରେ, ନୂଆ ପାନ୍ଥରେ ଆଉ ନୂଆ ପଥିକଙ୍କ ସାଙ୍ଗରେ। ଆପଣ ସମସ୍ତଙ୍କୁ ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।